ତ ସାଙ୍ଗମାନେ, ଫାଇନାଲି ଆମର ଆସିଛେ ବନ୍ଧ ଉପରକୁ। ଏପଟେ ଦେଇକି ଆଇଲେ ଆମ ଘର ସେଠି ଅଛି। ତ ଏପଟେ ଦେଇକି ଆଇଲେ ବର୍ତ୍ତମାନ ଯିବା। ଆପଣମାନେ ତ ଜାଣିଥିବେ ବଇଁଚକୁଳି ଗୋଟେ ଅଛି, ତାକୁ ତୋଳିବା ପାଇଁ ଆଇছে ଆମର। ତ ତାପରେ ତାଳସଜ କାଟିବା। ତ ତୋଳିବା ପାଇଁ ଯିବା ବର୍ତ୍ତମାନ। ଦେଖିପାରୁଥିବେ ବନ୍ଧଟା ବହୁତ ବଣ ହେଇଛି।
ଆପଣମାନେ ଜାଣିଥିବେ ଯେ ଉତ୍ତର ବାଲେଶ୍ୱରରେ ହୁଏ ଆପଣଙ୍କର ବଇଁଚ କୋଳି। ବଇଁଚ କୋଳି ଆପଣମାନେ ଜାଣିଥିବେନି, ହୁଏତ ଆପଣଙ୍କର ଅଲଗା ନାମରେ ଜାଣିଥିବେ ଗା। ମୁଁ ଆପଣଙ୍କୁ ଦେଖେଇବି, ଆପଣ ସେ କୋଳି ନାମ କହିବେ କମେଣ୍ଟରେ।
ତ ଏବେ ତୋଳିବା ପାଇଁ ଆମର ଯିବା ବର୍ତ୍ତମାନ। ଦେଖିପାରୁଥିବେ ଡେଞ୍ଜର ଜୋନ୍ ପୁରା, ବଣ ପୁରା କେତେ ବଣ ହେଇଛି। ଆହୁରି ଆଗକୁ ଆହୁରି ବଣ ଅଛି। ତ ଆମର ଯିବା ରିସ୍କ ନେଇକି ପୁରା ବଇଁଚକୁଳି ତୋଳିବା ପାଇଁ।
ଡେଞ୍ଜର ଜୋନ୍ ପୁରା। ମାନେ ଲୋକମାନେ ଲଗେଇଛନ୍ତି ବହୁତ ବଢ଼ିଆ, ଯାହାକି ଥଣ୍ଡା ହାୱା ହେଉଛି, ଆଉ ତା ସହିତ କଦଳୀ ବି ବହୁତ ହୁଏ। ଆପଣମାନେ ଅନଲିମିଟେଡ଼ କଦଳୀ ଏଥିରେ ହୁଏ, କାରଣ ବଣ ବହୁତ।
ଦେଖିପାରୁଥିବେ ପୁରା କଦଳୀ ବଣ ଏଟା।
ଯେପରି ଆପଣମାନେ ଦେଖିଥିବେ ସାଉଥରେ କଦଳୀ ଗଛ ଯେମିତି ଅଧିକା ହୁଏ, ଏଠି କଦଳୀ ଗଛ ନୂଆ ଲଗାଣା ହେଇଛି। ଏଠି ତ ହୁଏ ନାହିଁ, ଏଠି ସବୁ ବଣ ଥିଲା, ଯେମିତି ନଈରେ ଖୋଳା ହେଇଥିଲା ଏସବୁ ଜିନିଷ, ତେଣୁ ମାଟି ଭଲ ପଡ଼ିଥିଲା, ସେଥିରେ ଲୋକମାନେ ଲଗେଇଥିଲେ, ବହୁତ କଦଳୀ ଗଛ ହେଇଛି। ସେ କଦଳୀ ଗଛ ଭାଙ୍ଗିକି ପଡ଼ିଛି। ଧାନ ଚାଷ ବି ହୁଏ ଏଠି, ମଲ୍ଟିପୁଲ୍ କ୍ରପିଂ। ତେଣୁ ଏସବୁ
ତ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ଧାନ କାଟା ମେସିନ୍। ତ ସେଥିରେ ଧାନ କାଟା ହୁଏ, ଚାଷୀମାନଙ୍କ ସୁବିଧା ହୁଏ ସେଟା। ତ ଦେଖନ୍ତୁ ଏଠି ଧାନ କାଟା ମେସିନ୍ ଧାନ କାଟୁଛି। ତ ଯିବା ରାସ୍ତାରେ ଦେଖିପାରୁଥିବେ ଏଠି ଗୋଟେ ଗଛ ଭାଙ୍ଗିକି ପଡ଼ିছে। ଯିବା କେରକ ଆମର ପୁରା ଗଛଟା ଭାଙ୍ଗିକି କଣ୍ଟା ଗଛ ରାସ୍ତା ମଝିରେ ପଡ଼ିଛି। ଦେଖିପାରୁଥିବେ କେମିତି ଡେଞ୍ଜର ଜୋନ୍। ତ ଡେଞ୍ଜର ଜୋନ୍ ବାହାରି ପଳେଇ ଆସିଛି ମୁଁ। ତ ଆହୁରି ବଣ ଅଛି ଆଗରେ। ଏଠି ନଈରେ ଦେଖନ୍ତୁ ଝଞ୍ଜି ପୁରା ହେଇଯାଇଛି ଏଠି, ନହେଲେ ଆଗରୁ ନୌକା ଗୁଡ଼ା ଚାଲୁଥାଏ ନଈରେ। ଏ ବିଲଟା ବି ବହୁତ ବଡ଼। ପୁରା ଏରକ ବଣ ହେଇଛି ଏଠି ପୁରା, ମାନେ ସବୁ ଜୀବଜନ୍ତୁ ବେଶୀ। ଆଉ କଦଳୀ ଗଛ ରାସ୍ତାରେ ପଡ଼ିଛି। ଏଇ ଯେ ପବନ ହେଇଥିଲା କିଛି ଦିନ ଆଗରୁ। ୟା ଭିତରେ ଗୋଟେ ମଟର ଅଛି, ସେ ମଟର ନଈରୁ ପାଣି ଆଣିକି ଏଠି ଜମିକୁ ଯାଏ, ତେନେ ଚାଷ କରାହୁଏ ଏଠି। ପାଇପ୍ ଗୁଡ଼ା ପଡ଼ିଛି। ତ ଦେଖିପାରୁଥିବେ ଆମ ନଈ।
ଦେଖ, ନଈ ପୁରା ଦେଇକି ଅଛି ଏଠି।
ନଈ ପୁରା ଅସନା ହେଇଛି। ଆଗରୁ ଏଠି ବହୁତ ସାରା ନୌକା ଚାଲୁଥାଏ ଏଠି।
ନୌକା ନଚଲାକୁ
ନୌକା ଏକା ବନ୍ଦ ହେଇଗଲାକୁ ଏଠି ଝଞ୍ଜି ହେଇଛି, ଆଉ ବ୍ୟବହାର ହୁଏନି କିଛି।
ଆମର ତ ଘର ହେଇଥିଲା ସେଇ ସମୟରେ ନୌକାରେ ଏଇଠି ବାଲି।
ଆମର ଯୋଉ ଘରଟା ହେଇଥିଲା ନୌକାର ସବୁ ବାଲି ଚିପ୍ସ ଆସୁଥାଏ, ତେନେ ଏଠୁ ମୁଣ୍ଡେ ନେଇଯିବା ହବ ଘରକୁ।
ମୋର
ମୋର ସେଥିରେ କିନ୍ତୁ ଜନ୍ମ ନାହିଁ।
ଭାଇକା ଜାଣେ।
ମୋ ଦାଦା ଏଇ ତାଙ୍କର ଯେତେବେଳେ ଜନ୍ମ ହେଇଥିଲା, ମୋର ଜନ୍ମ ସେତେବେଳେ ନାହିଁ।
ସେତେବେଳେ 5-6 ବର୍ଷ
ମୁଁ ସେତେବେଳେ ଦୁନିଆକୁ ଆସିନାହିଁ।
ଗଛ ହେଇଛି।
ଦେଖିବା ତ କଣ୍ଟା ଗଛ ଗୁଡ଼ା ରାସ୍ତାରେ ହେଇଛି। ଏଇଗୁଡ଼ା ସବୁ ବଇଁଚକୁଳି ଛୋଟିଆ ଗଛ ଗୁଡ଼ା ରାସ୍ତା ମଝିରେ ପୁରା ହେଇଛି। ତ ଏଇଟା ହଉଛି ବଇଁଚକୁଳି ଗଛ, ଦେଖିପାରୁଥିବେ। ଏଥିରେ କୋଳି ହେଇନାହିଁ, କମ ସମ ହେଇଛି ତଳ ମୁହାଁ। ଏଇଟା ବଇଁଚକୁଳି ଗଛ। ଦେଖିପାରୁଥିବେ କେତେ ଡେଞ୍ଜର ବଣ ଏଠି ମୋ ପଛରେ। ମୁଁ ଯାଉଛି ବର୍ତ୍ତମାନ, ଆଉ ଯଦି ଗଛ ହେଇଥିବ ତୋଳିବା। ମୁଁ ଆଉ ଗୋଟେ କୋଳି ଦେଖେଇବି ଆପଣମାନଙ୍କୁ, ସେଟା ଖେଜୁର କୋଳି, ଜାଣିଥିବେ ଆପଣମାନେ। ଗାଁରେ ଯେଉଁମାନେ ରୁହନ୍ତି ଏସବୁ କୋଳିର ନାମ ଜାଣନ୍ତି ସେମାନେ।
ଏଇଠି ବଣ ଭିତରେ ସାପ ଘରେ ବାହାରିଛି।
ଏଠି ବଣ ଦେଖନ୍ତୁ, ଏଠି ଗୋଟେ ସାପ ବାହାରିଥିଲା।
ଅଜଗର ସବୁ।
ଅଜଗର ସାପ।
କେତେ କେଜି କହିଲେ? 15 କେଜି।
ବହୁତ ବଡ଼ ସାପ ସେଟା, 10-15 କେଜି ଆଡ଼େ ହବ ପ୍ରାୟ। ଏଇ ବଣରେ ଭାଇ ଯିବା ଆସିବା ପାଇଁ ବହୁତ କଷ୍ଟ, ପୁରା ଡେଞ୍ଜର ଜାଗା ଏଗୁଡ଼ା।
ଖାଲି ବ୍ଲଗ ବନେଇବା ପାଇଁ ଆମେ ଆସିଲେ।
ହେଲେ ଏଇ ବ୍ଲଗ୍ଟା ବନେଇବା ପାଇଁ ଆମର ଆସେ, ନହେଲେ ଏତେ ରିସ୍କ ନେଇକି ଆସିବା କଥା ନୁହେଁ ଏଠିକି।
ଆପଣମାନେ ଆସିଲେ କହିବେ, ଆପଣଙ୍କୁ ଆଜି ଆଣିକି ପୁରା।
ତ ଆପଣମାନେ ଯେବେ ଆମ ଗାଁକୁ ଆସିବେ ତ ଆପଣମାନଙ୍କୁ ନେଇକି ଆସିବା ଏଠିକି। ବହୁତ ବଡ଼ ବଣ।
ଦେଖିପାରୁଥିବେ, ବନ୍ଧଟା ବି ବେଶୀ ସଫା ନଥିଲା। ଏଇଠି ଗୋଟେ ଗଡ଼ିଆ ଜଣେ ଲିଜ୍ ନେଇଛନ୍ତି ଯୋଗୁରୁ ସିଏ ସଫା କରୁଛନ୍। ତ ଖଡ଼ି ବଣ ତ ଆପଣମାନେ ଦେଖିଥିବେ, ଦେଖନ୍ତୁ। ତ ଦେଖିପାରୁଥିବେ, ଗରମ ଯୋଗୁରୁ ଆମ ଛତା ବି ନେଇକି ଆଇଛେ। ଏଠି ବହୁତ ଜୋର ଖରା ହେଇଛି।
ଏସବୁ ଆପଣ ଦେଖିପାରୁଥିବେ ଖଡ଼ି ଗଛ, ଟିକେ ବୁଲିକି ଦେଖିବେ ସବୁ। ଏ ଖଡ଼ି ଗଛ କୁହାଯାଏ। ଏଇ ଖଡ଼ି ଗଛରେ ଆପଣଙ୍କର ପାନ ଯେଉଁ ଗଛ ଠିଆ ହୁଏ, ପାନ ଗଛରେ ଦିଆଯାଏ, ଯାଇକି ପାନ ଗଛ ଲମ୍ବା ହେବ। ତା ସହିତ ଆପଣଙ୍କର ସେଥିରେ ବାଉଣ୍ଡ୍ରି ମଧ୍ୟ କରାଯାଏ ଏଇ ଖଡ଼ି ଗଛରେ। ଆଉ ଖଡ଼ି ଗଛ ଆମର ସାଇଡ଼୍ରେ ହୁଏନି, ଆମର ଖାଲି ଧାନ ଚାଷ ହୁଏ। ଏଥିରେ କମ୍ କମ୍ ମାନେ କ'ଣ ବଣ ଏରିଆରେ ହୁଏ। ଆଉ ଏଇଟା ଆମର ଯେଉଁ ବନ୍ଧ ସେ ପାଖ ଯାଇକି ଭୁଆ ବନ୍ଧ କୁହାଯାଏ, ଭୁଆ ବନ୍ଧ ସାଇଡ଼ ପାଖରେ ଲୋକ କରନ୍ତି ବହୁତ। ଆଉ ସେ ଅଞ୍ଚଳରେ ଅଧିକା ପାଣି ହେଲେ ଏ ଗଛ ବି ବହୁତ ବଡ଼, ମାନେ ବଡ଼ ହୁଏ। ଆପଣଙ୍କୁ ଗଲେ ଆମର ସାନ ଦିଦିକୁ ଦିଆହେଇଛି ସେ ସାଇଡ଼୍ରେ, ଆପଣ ଜାଣିଥିବେ କମର୍ଦା ସାଇଡ଼୍ରେ। ତେଣୁ କମର୍ଦା ସାଇଡ଼୍ରେ ବହୁତ ହୁଏ ସେ ସାଇଡ଼୍ରେ। ଆପଣ ଗଲେ ସେଇଟା ବି ଭିଡ଼ିଓ ଆମେ କରିବା, ପାନ ମାନେ ଯେଉଁ ଖଡ଼ି ଗଛ କେମିତି ହୁଏ। ଆଉ ଖଡ଼ି ଗଛ ତା ସହିତ ନେଇକି ଆମର ଏଠୁ ଆପଣ ଜାଣିଥିବେ ଚନ୍ଦନେଶ୍ୱର ପାଖାପାଖି ସେଇ ଅଞ୍ଚଳରେ ପ୍ରାୟ ପାନ ଗଛ ସେମାନେ କରନ୍ତି। ପାନ ଗଛରେ ଏହାକୁ ନେଇକି ବ୍ୟବହାର କରନ୍ତି। ଆଉ ପାନ ଗଛ ବି ମାନେ ବହୁତ ବଡ଼ ବଡ଼, ମାନେ ବର୍ଜ ତାକୁ କୁହାଯାଏ ବର୍ଜ। ତାଙ୍କର ବାଡ଼ିରେ ବାଲି ମାଟିରେ ସେୟାକୁ ଭଲ ହୁଏ। ତେଣୁ ସେଠି ବାଲି ଅଞ୍ଚଳ ଅଧିକା। ଆମର ଇଏଟା କାଦୁଅ ବାଲି ମିଶିକି ଅଛି। ଆଉ ଯେଉଁ ତଳ ଅଞ୍ଚଳଟା, ଯେଉଁ ପଛରେ ଆମର ସାନ ଦିଦି କଥା କହୁଥିଲେ, ସେଥିରେ ଆପଣଙ୍କର ଖାଲି କାଦ, ମାନେ ବାଲି କମ୍। କିନ୍ତୁ ଆଗ ମାନେ ଯେଉଁ ଚନ୍ଦନେଶ୍ୱର ଏରିଆ ଆପଣ ଜାଣିଥିବେ, ଚନ୍ଦନେଶ୍ୱର ଆଉ ଯେଉଁ ନୂଆଗାଁ ସାଇଡ଼୍ରେ ଯେଉଁ କୁହାଯାଏ, ସେ ସାଇଡ଼୍ରେ ବର୍ଜ ଅଧିକା ଆଉ ତା ସହିତ ପାନ ଗଛ ଅଧିକା। ଆଉ ପାନ ଗଛ ଗୁଡ଼ିକ ବହୁତ ମାନେ ଅଲଗା ଅଲଗା ଷ୍ଟେଟ୍କୁ ସବୁ ଟ୍ରାନ୍ସଫର୍ କରାଯାଏ ଯାଇକି। ଆଉ ମୁମ୍ବାଇ ଆମର ଯେଉଁ ଯାଏ, ମୁମ୍ବାଇ ଯାଏ, ଆଉ ତା ସହିତ ଅଲଗା ଅଲଗା ମଧ୍ୟ ଷ୍ଟେଟ୍କୁ ଯାଏ। ଆଉ ପାନ ସେଥିରେ ଲୋକମାନେ ଖାଆନ୍ତି। ବହୁତ ଲୋକମାନେ ସେଥିରେ ଚାଷ କରିକି ବହୁତ ପ୍ରକାର ପଇସା ଇନକମ୍ କରନ୍ତି। ଆଉ ପ୍ରଥମ ଜୀବିକା ସେମାନଙ୍କର ସେଇ ପାନ। ଆଉ ପାନ ସହିତ ଧାନ ବି କରନ୍ତି, କିନ୍ତୁ ପାନଟା ଅଧିକା ତାଙ୍କର ରେଗୁଲାରି 12 ମାସ ତାଙ୍କର।
ଆମର ସେଠି ଧାନ ବେଶୀ ଚାଷ ହୁଏ।
ଆମର ଧାନ ଚାଷ ହୁଏ, ଦୁଇ ପରି ଚାଷ ହୁଏ ଧାନ, ତା ସହିତ ଆଉ 6 ମାସକୁ ମାନେ ରବି ଫସଲ ଆଉ ଖରିଫ ଫସଲ ଯେଉଁଟା କୁହାଯାଏ, ସେଇଟା ଆପଣ ମାନେ ଜାଣିଥିବେ।
6 ମାସକୁ ବେଳେ ଲେଖା।
ତେଣୁ ଏ ଅଞ୍ଚଳରେ ଆମେ ତ ବଇଁଚକୋଳି ପାଇଲୁନି, ଆମେ ଆଗକୁ ଯିବା। ଆଗରେ ଆପଣଙ୍କର ବଇଁଚକୋଳି ଦେଖେଇବା, ଯେଉଁଟା ଆପଣଙ୍କ ଏରିଆରେ ଆପଣ ତାକୁ ନାଁରେ କ'ଣ କ'ଣ କୁହନ୍ତି ସେଇଟା ଆପଣ କମେଣ୍ଟ କରିବେ, କାରଣ ଆମ ଅଞ୍ଚଳରେ ତାକୁ ବଇଁଚକୋଳି କୁହାଯାଏ। ଠିକ୍ ଅଛି।
ତ ଏବେ ଖେଜୁର କୋଳି ପାଖକୁ ଯିବା, ସେଠି ଯଦି ପାକିଥିବ ତ ତୋଳିବା। ତ ଦେଖିପାରୁଥିବେ ନଈ ପୁରା, ଏଠି ଭଲ ଭ୍ୟୁ ଆସୁଛି ନଈଟା। ଏଠି ଟିକେ ଯାହା ଟିକେ ସଫା ଅଛି ବଣ ଗୁଡ଼ା। ତ ଦେଖନ୍ତୁ, ତ ଆମେ ଯିବା ବର୍ତ୍ତମାନ।
ଚାଲ ବଇଁଚକୋଳି ଇଏଟା ଦେଖିବା। ଖେଜୁରୀ କୋଳି ପ୍ରାୟତଃ ଜାଣିଥିବେ, ଖେଜୁରୀ କୋଳି ସବୁ ଏଇନେ ମିଳେ। ତା ସହିତ ଦୁବାଇ ଫୁବାଇ ସାଇଡ଼୍ ତ ଖେଜୁରୀ କୋଳି ସେମାନଙ୍କ ଗଛ। ଆପଣ ଏଇଟା ଗାଁ ଖେଜୁରୀ କୋଳି ବହୁତ ମିଠା ହେଇଥିବ। ଆଉ ସେଥିରେ ପାକି ନାହିଁ ଏଇଟା, ସେ ପ୍ରାୟ ଜୁନ୍ ଲାଷ୍ଟ କି ଜୁଲାଇ ଆଡ଼କୁ ପାକିବ। ଆଉ ସେତେବେଳେ ବର୍ଷା ସିଜନ୍ ହୁଏ ନା, ସାଇଡ଼କୁ ଆସିବା ପାଇଁ ଡର ଲାଗେ, କାରଣ ଆମର ବହୁତ ପ୍ରକାର ଜନ୍ତୁ ବାହାରନ୍ତି ହେଲା।
ଆମ ସେ ନଈ ସେ ପାଖରେ ବି ବିଲ ଜମି ଅଛି, ସେଠି ଧାନ ଚାଷ କରାହୁଏ। ଦେଖିପାରୁଥିବେ, ସେ ନଈ ସେପଟ ପାଖରେ ଗୋଟେ ଅଛି ଜମି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ନଈ ବନ୍ଧରୁ ଓହ୍ଲେଇକି ପଳେଇଛେ ଜମିକୁ, ଜମିର ଚାଲିଛେ। ତ ଏବେ ବର୍ତ୍ତମାନ ଦେଖେଇବି ତାଳସଜ, ତ ଜାଣିଥିବେ ଆପଣମାନେ। ତ ସେ ତାଳସଜ ଗଛ ପାଖକୁ ଯାଉଛି। ତ ଆମର ତ ଆଣି ନାହିଁ କାଟିବା ଜିନିଷ ଗୁଡ଼ା, ଏଠି ଦେଖିକି ଘର ପାଖକୁ ଯିବା, ତ ସେଠୁ ନେଇକି ଆସିନେ କାଟିବା ପୁଣି। ଓ ଖରା ବି ବହୁତ ତାପମାତ୍ରାରେ ହେଇଛି। ତ ଯାଉଛି ବର୍ତ୍ତମାନ ସେଠି ତାଳସଜ ଗଛ ପାଖକୁ। ତ ଦେଖିବି ଆପଣମାନଙ୍କୁ, ସେଠି ଗଛରେ ହେଇଛି। ଏ ତାଳସଜ ମେଳାରେ ବି ମଧ୍ୟ ବିକ୍ରି ହୁଏ। ଆମର ଏଠି ବାସୁଳି ମେଳା ହେବ ଭୋଗରାଇରେ, ତ ମୁଁ ବି ସେଇଟା ଦେଖେଇବି। ତ ଦେଖନ୍ତୁ, ଏଠି ତାଳସଜ ଗଛ, ଏଠି ତାଳସଜ ହେଇଛି, ଦେଖନ୍ତୁ ଦେଖନ୍ତୁ। ତ ଆମେ ବର୍ତ୍ତମାନ ତାଳସଜ କାଟିବାନି, ଟାଇମ୍ 2ଟା ପାଖାପାଖି ହେଲାନି, ତ ଗରମ ବି ହେଲାନି। ଆମେ ବହୁତ ବାଟ ବଣ।